ପ୍ରଥମେ ତ ମୁଁ ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି ଯେ ବ୍ୟାସନଗର ବିଜୁ ଜନତା ଦଳ ଭିତରେ କୌଣସି କନ୍ଦଳ ନାହିଁ। କଂଗ୍ରେସ ଦଳ ତରଫରୁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି। 8 ଜଣ କଂଗ୍ରେସ କାଉନସିଲର ଏବଂ ଜଣେ ସ୍ୱାଧୀନ କାଉନସିଲର ଏ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ଏବଂ ଆଜି କ୍ଲିୟର ହେଇଗଲା ଯେ ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ସମସ୍ତ ଯେଉଁ ଅଳ୍ପ କିଛି କାଉନସିଲର ଥିଲେ, ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ ଏବଂ କିଛିଟା ମତାନ୍ତର ଥିଲା, ସେଟା ଆଜି କ୍ଲିୟର ହେଇଛି ଏବଂ ସମସ୍ତେ ଏକ ସ୍ୱରରେ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତିଙ୍କ କଥା ଅନୁସାରେ ସମସ୍ତେ କାମ କରିବେ ଏବଂ ଆଗାମୀ ଦିନରେ ବ୍ୟାସନଗର ମ୍ୟୁନିସିପାଲିଟିର ଉନ୍ନତି ପାଇଁ ବିଜୁ ଜନତା ଦଳ ଏକତ୍ରିତ ହୋଇ କାମ କରିବ।